ହରି ଓମ୍ ନମଃ ଶିବାୟ। ଭକ୍ତି ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦୀପାବଳିକି ନେଇକି ଏପର୍ଯ୍ୟନ୍ତ ବି ଆପଣମାନଙ୍କର କୋଶ୍ଚିନ୍ ପରେ କୋଶ୍ଚିନ୍ ଆସୁଛି, ତ ଯାହାର ଆନ୍ସର୍ ଆପଣଙ୍କ ପାଖରେ ପହଞ୍ଚିବା ନିହାତି ଆବଶ୍ୟକ, କାହିଁକିନା ସମୟ ବିଲକୁଲ ବି ନାହିଁ। ତେଣୁକରି ବାଧ୍ୟ ହେଲି ଆଉ ଗୋଟେ ଭିଡ଼ିଓ ବନାଇବା ପାଇଁ। ବର୍ତ୍ତମାନ ସମୟ ହେଲାଣି 11:30, ତ ବେଶୀ ଡେରି କରିବାନି, କୋଶ୍ଚିନ୍ ଆଡ଼କୁ ଯିବା। ଫାର୍ଷ୍ଟ କୋଶ୍ଚିନ୍ଟି ହେଉଛି, ପୂଜା କରିଥିବା ଦୁଇଟି ଗୁଆକୁ କ'ଣ କରିବେ? ତ ଦୁଇଟି ଗୁଆ ହେଉଛି, ଗୋଟେ ହେଉଛି ଧନ୍ୱନ୍ତରୀଙ୍କର ଗୁଆ, ଗୋଟେ ହେଉଛି କୁବେରଙ୍କର ଗୁଆ। ତ ଯେଉଁ ଦୁଇଟି ଗୁଆ ଆପଣମାନେ ପୂଜା କରିବେ, ଧନ୍ୱନ୍ତରୀଙ୍କ ଗୁଆକୁ ଆପଣ ବିସର୍ଜନ କରିଦେବେ, କୁବେରଙ୍କ ଗୁଆକୁ ଆପଣ ଆପଣଙ୍କର ଟ୍ରେଜେରୀରେ ରଖିପାରିବେ, ମାନେ ଲକରରେ ରଖିପାରିବେ, ନାହିଁ ତ ଆପଣ ଠାକୁରଙ୍କ ଘରେ ରଖିପାରିବେ। କ୍ଲିଅର୍? ସେକେଣ୍ଡ କୋଶ୍ଚିନ୍ଟି ହେଉଛି, ଯେଉଁ ଦୀପାବଳି ଦିନ ଆମେ ପୂଜା କରିବା ତ କ'ଣ ଖାଇକି କରିବା? ଏଇଟା ନିର୍ଜଳା ଉପବାସ ନୁହେଁ, ଆପଣ ପଣା ପାଣି ପିଇପାରିବେ, ଫଳ ଖାଇପାରିବେ, ଗୋଟେ ଟାଇପ୍ ଆପଣ ଅରୁଆ ଚାହିଁଲେ ମଧ୍ୟ ଖାଇପାରିବେ। ଥାର୍ଡ଼ କୋଶ୍ଚିନ୍ଟି ହେଉଛି, ଆମର ଯେମିତିକି ବର୍ଷିକିଆ ନଗଲା ପର୍ଯ୍ୟନ୍ତ ଆମେ ଦୀପ ଜାଳିପାରିବୁ କି ନାହିଁ? ଶୁଣନ୍ତୁ, ଏଇଠି ଆପଣଙ୍କୁ କ୍ଲିଅର୍ କରେଇ ଦେଉଛି। ବର୍ଷିକିଆ ନଯିବା ପର୍ଯ୍ୟନ୍ତ ଯେଉଁ ବର୍ଷିକିଆ କଥାଟା ହେଉଛି, ଏଇଟା କୌଣସି ଶାସ୍ତ୍ରରେ ନାହିଁ। କିନ୍ତୁ ଯେହେତୁ ଆମ ଓଡ଼ିଆ ପରମ୍ପରା ଅନୁସାରେ ଆମେ ମାନି ଆସିଛୁ, ପୂର୍ବ ପୁରାତନ କାଳରୁ ଆମ ପୂର୍ବ ଯେଉଁ ପିଢ଼ି ଥିଲେ, ତ ସେମାନେ ଯେହେତୁ ମାନି ଆସିଛନ୍ତି, ତ ତାକୁ ଆମେ ମାନେ ଅନୁସରଣ କରିକି ଆମେ ଯେଉଁ ମାନି ଆସିଛୁ, ତ ସେଥିପାଇଁ କେବଳ ବାରଣ କରିବା କଥା, କିନ୍ତୁ କୌଣସି ଏହାର ଶାସ୍ତ୍ରୀୟ ନିୟମ ନାହିଁ। ତେଣୁକରି ଆପଣ ହେଇଥାଇପାରେ ଆପଣଙ୍କ ଘରେ ଆପଣ ସ୍ପେଶାଲ ପୂଜା ନ କରିପାରିଥାନ୍ତି, ଆପଣଙ୍କ ଘରେ ଆପଣ ବାଣ ନ ଫୁଟେଇ ପାରିଥାନ୍ତି, ଆପଣଙ୍କ ଘରେ କୌଣସି ସ୍ପେଶାଲ ଡିସେସ୍, ଯେମିତିକି ଗୋଟେ ପୂଜା ପର୍ବ ହେଲେ କୌଣସି ମିଠା ହେଉ କିମ୍ବା କ୍ଷୀରି ପୁରୀ ହେଉ, ଯାହା ଯେମିତି ଗୋଟେ ଭଲ ଆଇଟମ୍ ହେଇଥାଏ, ତ ସେଇଭଳି ନ କରିପାରିଥାନ୍ତି, କିନ୍ତୁ ଦୀପ ଜାଳିବାରେ କୌଣସି ଭୁଲ ନାହିଁ। ଏସବୁ କରିପାରିବେ, ଯେମିତିକି ବାଣ ଫୁଟେଇ ପାରିବେ, ସବୁକିଛି କରିପାରିବେ, ପୂଜା କରିପାରିବେ। ହେଇଥାଇପାରେ ଘରେ ସମସ୍ତଙ୍କର ଟିକେ ବାରଣ ଥାଏ ଏସବୁ, ଯେମିତିକି ବର୍ଷିକା ନଗଲା ପର୍ଯ୍ୟନ୍ତ ଆମେ କିଛି କରିବାନି, ନୂଆ ପିନ୍ଧିବାନି, ପର୍ବପର୍ବାଣି ପାଳିବାନି, ହେଇଥାଇପାରେ। କିନ୍ତୁ ସେସବୁକୁ ଯଦି ବି ମାନୁଛନ୍ତି କିଛି ଅସୁବିଧା ନାହିଁ, କିନ୍ତୁ ଦୀପ ନିଶ୍ଚିତ ଭାବରେ ଜାଳିବେ। ଯେଉଁ ଆମେ ଦୀପାବଳି ପାଳୁଛେ, କାହିଁକି ପାଳୁଛେ? କାହିଁକି ନା ପ୍ରଭୁ ଶ୍ରୀ ରାମଚନ୍ଦ୍ର ସେଇଦିନ ଅଯୋଧ୍ୟାକୁ ଫେରିଥିଲେ, ତ ସେଥିପାଇଁ ସେଇ ଖୁସିର ମୁହୂର୍ତ୍ତକୁ ଆମେ ନିଜେ ମନେ ରଖିବା ପାଇଁ ଦୀପାବଳି ଉତ୍ସବଟି ପାଳନ କରିଥାଉ। ତ ଦୀପ ପ୍ରଜ୍ୱଳନ କରି ସାରା ଅଯୋଧ୍ୟାବାସୀ ରାମଚନ୍ଦ୍ରଙ୍କୁ ସ୍ୱାଗତ କରିଥିଲେ, ତ ସେଇ ଖୁସିର ମୁହୂର୍ତ୍ତ ପାଇଁ ଆମେ ଦୀପ ପ୍ରଜ୍ୱଳନ କରିଥାଉ। ବାଣ ଫୁଟେଇବା ତ ଆମ ଖୁସିର କଥା, କିନ୍ତୁ ଦୀପ ନିହାତି ରୂପେ ଜାଳନ୍ତୁ। ଏହା ସହିତ ଆଉ ଗୋଟିଏ କଥା ମନେ ରଖନ୍ତୁ, ଯେଉଁଟାକି ଆପଣମାନଙ୍କର କୋଶ୍ଚିନ୍ ଥିଲା କି ଏହି ପୂଜାଟିକୁ ଆମେ ଦିନରେ କରିପାରିବୁ କି? ଏଇଠି ଆପଣଙ୍କର ଏଇ ଡାଉଟ୍ ମଧ୍ୟ କ୍ଲିୟର୍ କରେଇ ଦେଉଛି। ଦିନରେ ବି ଆପଣ ଏଇ ପୂଜା କରିପାରିବେ, କିନ୍ତୁ କେମିତି କରିବେ ନା, ଆପଣ ସକାଳ ସମୟରେ ଗଣେଶଜୀଙ୍କୁ, ମା ମହାଲକ୍ଷ୍ମୀଙ୍କୁ ଆପଣ ସ୍ଥାପନା କରାଇଦେବେ, କଳସ ସ୍ଥାପନା କରିବେ, ଅଖଣ୍ଡ ଦୀପ ଲଗାଇବେ, ପଞ୍ଚ ଉପଚାର ଯେମିତି ପୂଜା କରିବା କଥା ସେଇଭଳି କରିବେ। ତାପରେ ବି ଆପଣଙ୍କୁ ରାତ୍ରିରେ ପୂଜା କରିବାକୁ ପଡ଼ିବ। ଯେମିତି ଆମେ ଜାଗର ଉପବାସ କରିଥାଉ, ରାତି ସାରା ଉଜାଗର ରହି ମହାଦେବଙ୍କୁ ପୂଜା କରିଥାଉ, ସେଇଭଳି ଦୀପାବଳି ହେଉଛି ଉଜାଗର ରହିବା କଥା, ମାନେ ରାତିରେ ଆମେ ଉଜାଗର ରହିବା କଥା। ଯଦି ବି ଆମେ ରାତି ସାରା ଉଜାଗର ନ ରହିପାରୁଛେ, ଫିର୍ ବି 11ଟା 12ଟା ଯାଏଁ ଏମିତିରେ ଆମେ ରେଗୁଲାର ବି ଚିଆଉଛେ, ତ ଗୋଟେ ସ୍ପେଶିଆଲ୍ ଡେରେ ଯଦି ଆମେ ଅର୍ଦ୍ଧରାତ୍ରି ଯାଏଁକେ ଠାକୁରଙ୍କ ନାମ ଜପ କରୁଛେ, ଠାକୁରଙ୍କୁ ପୂଜା ଅର୍ଚ୍ଚନା କରୁଛେ, ତାହେଲେ କିଛି ଅସୁବିଧା ନାହିଁ। ଆପଣଙ୍କୁ ଆଉ ଗୋଟିଏ କଥା ମଧ୍ୟ କହିଦେଉଛି, ଯେଉଁଟାକି ଆପଣଙ୍କୁ ବହୁତ ସହଜ ହେବ। ତ ଯଦି ବି ଆପଣ ଦିନରେ ପୂଜା କରୁଛନ୍ତି, ରାତିରେ ମଧ୍ୟ ଆପଣ ସେଇଭଳିଆ ଯେମିତି ପଞ୍ଚ ଉପଚାରରେ ପୂଜା କରିବା କଥା, ସେଇଟା ଆପଣ ସନ୍ଧ୍ୟା ସମୟରେ କିମ୍ବା ଯେତେ ଲେଟ୍ରେ କରିବେ ଆହୁରି ଭଲ। ତ ଏଇଠି କିଛିଟା ପ୍ରାକ୍ଟିକାଲ ଜିନିଷ ଆପଣଙ୍କୁ ମୁଁ ଦେଖାଇ ଦେଉଛି, ଯେଉଁଟାକି ଆପଣଙ୍କୁ ବୁଝିବା ପାଇଁ ସହଜ ହେବ। ପୂଜାର ଗତ ବର୍ଷର ପୂଜାର ଭିଡ଼ିଓ ତ ମୋ ପାଖରେ କିଛି ନାହିଁ। ଲାଷ୍ଟକୁ ଟିକେ ଯେଉଁ ମାଆଙ୍କ ପାଖରୁ ଉଠେଇଛି, ଯାହା ଯାହା ବି ମୁଁ ଭୋଗ ଲଗେଇଥିଲି ଯେଉଁ ଉଠେଇଛି, ତ ତାର କିଛିଟା କ୍ଲିପ୍ ରହିଯାଇଛି। ତ ଆପଣଙ୍କୁ ମୁଁ ଏଇଠି କହିଦେଉଛି, ସକାଳେ ଯେଉଁ ପୂଜା କଥା ଆପଣ ପଚାରୁଛନ୍ତି, ତ ସକାଳେ ଆପଣ ସବୁକିଛି କରିଦେଇଥିବେ, ଯେମିତିକି ଅଖଣ୍ଡ ଦୀପ ଜାଳିବା ହେଉ, କଳସ ସ୍ଥାପନ ହେଉ, ସଂକଳ୍ପ ନେବା ହେଉ, ମାଆଙ୍କୁ ପୂଜା ବିଧି ଯେମିତି ପଞ୍ଚ ଉପଚାରରେ କରିବା କଥା, ସେଇଭଳି ଭାବରେ ଆପଣ ସମସ୍ତ ଜିନିଷ ସକାଳେ କରିଦେଇଥିବେ। ତ ସନ୍ଧ୍ୟାକୁ ଆଉ ବେଶୀ କିଛି କାମ ଆପଣଙ୍କ ପାଇଁ ରହିବନି। ସନ୍ଧ୍ୟା ସମୟରେ ବାସ୍ ମାଆଙ୍କ ପାଖରେ ଆଉଥରେ ଗୋଟେ ଦୀପ ଆପଣଙ୍କୁ ପ୍ରଜ୍ୱଳନ କରିବାର ଅଛି। ଅଖଣ୍ଡ ଦୀପ ତ ସେମିତି ଜଳୁଥିବ, କିନ୍ତୁ ଗୋଟେ ଦୀପ ଆପଣଙ୍କୁ ପ୍ରଜ୍ୱଳନ କରିବାର ଅଛି ଏବଂ ଭୋଗ ଆପଣଙ୍କୁ ଅର୍ପଣ କରିବାର ଅଛି। ନୈବେଦ୍ୟ ଯେଉଁଟା କୁହନ୍ତି, ନୈବେଦ୍ୟ ଆପଣଙ୍କୁ ଅର୍ପଣ କରିବାର ଅଛି, ଧୂପ ଦୀପ ଲଗାଇବାର ଅଛି। ନୈବେଦ୍ୟରେ ଆପଣ ସନ୍ଧ୍ୟା ସମୟରେ କିଛି ରାନ୍ଧିକି ମଧ୍ୟ ମାଆଙ୍କୁ ଅର୍ପଣ କରିପାରନ୍ତି, ନାହିଁ ତ ଆପଣ ଫଳ ହେଉ, ମିଷ୍ଟାନ୍ନ ହେଉ, ଯାହା ବି ଆପଣଙ୍କୁ ସୁବିଧା ହେବ, ଆପଣ ତାକୁ ପ୍ରସାଦ ରୂପରେ ଅର୍ପଣ କରିପାରିବେ। ବୁଝିପାରିଲେ? ତା ଛଡ଼ା ମାଆଙ୍କ ପାଖରେ ଦକ୍ଷିଣା ରଖିବାକୁ ଜମା ବି ଭୁଲିବେନି ଏବଂ ମାଆଙ୍କ ପାଖରେ ରଖିଥିବା ଦକ୍ଷିଣା କାହାକୁ ଦେବେନି। ମାଆଙ୍କର ମା ମହାଲକ୍ଷ୍ମୀଙ୍କର ଦକ୍ଷିଣା ତାକୁ କାହାକୁ ଦେବେନି। ଆପଣ ଗୋଟେ କାମ କରିବେ, ସେଇ ଦକ୍ଷିଣାରେ ମାଆଙ୍କ ପାଇଁ କିଛି ଜିନିଷ କିଣିପାରିବେ, ନାହିଁ ତ ଆପଣ ନିଜେ କିଛି ଆଣିକି ଖାଇପାରିବେ। ବାକି ରହିଲା କଳସଙ୍କ ପାଖରେ ଯେଉଁ ଦକ୍ଷିଣାଟି ରଖିଥିବେ, ସେ ଦକ୍ଷିଣା ଆପଣ କାହାକୁ ଦାନ ଦେଇପାରନ୍ତି, ବ୍ରାହ୍ମଣ ହୁଅନ୍ତୁ, କୌଣସି ଗରିବ ଲୋକ ହୁଅନ୍ତୁ, ଆପଣ ଦେଇପାରିବେ। ଏତିକି କଥା ଆପଣମାନେ କ୍ଲିଅର୍ ହେଇଗଲେ। ତ ମାଆଙ୍କର ପୂଜା ପାଇଁ ବେଲପତ୍ର, ଦୁବ ବରକୋଳି ପତ୍ର ଏସବୁ ମଧ୍ୟ ଆଣିଥିବେ। ତା ଛଡ଼ା।
ଏଇଠି ଆପଣଙ୍କୁ ଆଉ ଗୋଟେ କଥା କହିଦେଉଛି, ଅଖଣ୍ଡ ଦୀପରେ ଗୁଜୁରାତି ମଧ୍ୟ ପକାଇବେ। ଦୀପରେ ଗୁଜୁରାତି ପକାଇବା ବହୁତ ଭଲ ହେଇଥାଏ, ଗୁଜୁରାତି ମଧ୍ୟ ଆପଣ ପକାଇ ପାରିବେ। ତା ଛଡ଼ା ମ୍ୟାଡ଼ାମ୍ ଜଣେ କୋଶ୍ଚିନ୍ କରିଥିଲେ କି ଘରେ ଯେଉଁ ଠାକୁରଙ୍କ ଘରେ ଆମେ ଯେଉଁ ମା ଲକ୍ଷ୍ମୀଙ୍କୁ ରଖିଛୁ, ଗଣେଶଜୀଙ୍କୁ ରଖିଛୁ, ତ ତାଙ୍କୁ ହିଁ ଆଣିକି ଆମେ ପୂଜା କରିପାରିବୁ ତ? ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଏକ୍ସଟ୍ରା କିଛି କିଣିବାକୁ ପଡ଼ିବନି। ଆପଣ ଠାକୁରଙ୍କ ଘରେ ଯେଉଁ ମାଆଙ୍କୁ ପୂଜା କରୁଛନ୍ତି, ଗଣେଶଜୀଙ୍କୁ ପୂଜା କରୁଛନ୍ତି, ତ ତାଙ୍କୁ ହିଁ ଆଣିକି ଆପଣ ସ୍ଥାପନା କରିକି ପୂଜା କରିପାରିବେ। କିନ୍ତୁ ଏଇଠି ଗୋଟେ ମୋର ଭୁଲ ହେଇଯାଇଥିଲା, ଗଣେଶଜୀଙ୍କର ବାମ ପଟେ ମୁଁ ମା ଲକ୍ଷ୍ମୀଙ୍କୁ ବସେଇଥିଲି। ସେ ଭୁଲ ଆପଣମାନେ କରିବେନି। ଆପଣ ମା ଲକ୍ଷ୍ମୀଙ୍କର ବାମ ପଟେ ଗଣେଶଜୀଙ୍କୁ ବସେଇବେ, ମାନେ ଗଣେଶଜୀଙ୍କର ଡାହାଣ ପଟେ ମା ଲକ୍ଷ୍ମୀଙ୍କୁ ବସେଇବେ, ବାମ ପଟେ ବସେଇବେନି। ବୁଝିପାରିଲେ? ବାକି ରହିଲା ଯେଉଁ ପୁଟୁଳି କଥା ଆପଣ ପଚାରୁଛନ୍ତି କି ଦିଦି ଆମେ କେତେବେଳେ ଉଠେଇବୁ ବୋଲି, ଏଇଠି ଆପଣଙ୍କୁ କହି ରଖୁଛି, ସକାଳେ ଯେଉଁ ପଞ୍ଚାମୃତ କରିଥିବେ ଆପଣ ପୂଜା କରିବା ପାଇଁ, ତ ସେଇ ପଞ୍ଚାମୃତରେ ଆପଣ ଠାକୁରଙ୍କୁ ସ୍ନାନ କରାଇବା ସହିତ ସେଇ ଯେଉଁ ଯାହା ବି ଆପଣ ପୂଜା କରିବା ପାଇଁ ଆଣିଥିବେ, ହଳଦୀ, କଉଡ଼ି, ଯାହା ଯାହା ବି ଆପଣ ଆଣିଥିବେ, ପଦ୍ମମଞ୍ଜି ହେଉ, ଯାହା ଯାହା ଆଣିଥିବେ ଆପଣ, ତ ସେଥିରେ ବି ଟିକେ ପଞ୍ଚାମୃତ ଛିଞ୍ଚନ କରିଦେଇଥିବେ। ଆପଣ ଯଦି ଚାହିଁବେ ତାକୁ ସକାଳେ ମାଆଙ୍କ ପାଖରେ ସେମିତି ବାନ୍ଧିକି ରଖିପାରିବେ, ନାହିଁ ତ ସନ୍ଧ୍ୟା ସମୟରେ ରଖିପାରିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। କିନ୍ତୁ ଯଦି ବି ଆପଣ ସକାଳେ ରଖୁଛନ୍ତି, ତାକୁ ସାଙ୍ଗେ ସାଙ୍ଗେ କାଢ଼ିବେନି, ସେମିତି ରାତି ପର୍ଯ୍ୟନ୍ତ ଆପଣ ରଖିଥିବେ। ବୁଝିପାରିଲେ? ତ ରାତି ସମୟର ପୂଜାପୂଜି ସରିଲା ପରେ ତ 11:30 12ଟା ରାତି ବେଳକୁ ଆପଣ ମାଆଙ୍କ ପାଖରୁ ଉଠେଇକି ଆଣିବେ। ତ ସେଇଟାକୁ ନେଇକି ଆପଣ ଲକରରେ ରଖିପାରିବେ, ସେଇ ରାତିରେ ହିଁ ରଖିଦେବେ। ଯଦି ଆପଣଙ୍କର ଅଫିସରେ ରଖିବାର ଥାଏ, ତ ମାଆଙ୍କ ପାଖରୁ ଉଠେଇକି ଆଣିଦେଇଥିବେ, ବାସ୍ ଆପଣ ସକାଳେ ଯେତେବେଳେ ଅଫିସ୍ ଯିବେ ସେଇ ସମୟରେ ଆପଣ ସାଙ୍ଗରେ ନେଇକି ଯିବେ ହେରି। ଏଥରକ ଏଇଟା ବି ଆପଣଙ୍କର କ୍ଲିୟର ହେଇଗଲା। ତାପରେ ଆଉ ଗୋଟେ କଥା କହିଦେଉଛି, ମାଆଙ୍କ ପାଖରେ ଯଦି କିଛି ଶସ୍ୟ ରଖିକି ଆପଣ ପୂଜା କରିବାକୁ ଚାହୁଁଛନ୍ତି, ତାହେଲେ ମାଆଙ୍କ ପାଖରେ ରଖିକି ପୂଜା କରିପାରିବେ। ଯେମିତିକି ଡାଲି ହେଉ, ମଟର ହେଉ, ଚାଉଳ ହେଉ, ଗହମ ହେଉ, ଯାହା ଯାହା ବି ଆପଣ ଶସ୍ୟ ଯଦି ରଖିବାକୁ ଚାହୁଁଛନ୍ତି, ତାହେଲେ ଛୋଟ ଛୋଟ ଗିନାରେ ଆପଣ ରଖିକି ପୂଜା କରିପାରିବେ ଏବଂ ସେଇ ଯେଉଁ ଶସ୍ୟକୁ ଆପଣ ରୋଷେଇ ଘରେ ତାକୁ ଆପଣ ମିଶାଇ ପାରିବେ। ବୁଝିପାରିଲେ? ଲାଷ୍ଟ କଥାଟି ହେଉଛି, ଯେଉଁ କଳସ ମୁଁ ଟିକେ ହଲେଇଲି, ସେଇଟା ହେଉଛି ବିସର୍ଜନ କରାଯାଏ। ଟିକେ ହଲେଇ ଦେଲେ କଳସ ବିସର୍ଜନ ହେଇଗଲେ। ତ ବିସର୍ଜନ କରିବା ପରେ ଯେତେବେଳେ ଆପଣ ସକାଳୁ କଳସଟି ଉଠେଇବେ, ତ ଆମ୍ବ ଡାଳରେ ସେ ଯେଉଁ କଳସର ପାଣି ଥିବ, ଘର ଦ୍ୱାର ଚାରିଆଡ଼େ ଆପଣ ଛିଞ୍ଚନ କରିଦେବେ। ତାପରେ କଳସ ପାଖରେ ଯେଉଁ ଭୋଗ ଲଗେଇଥିବେ, ସେଇଟା ପ୍ରସାଦ କେହି ବି ଘରେ ପାଇବେନି। ସେଇଟାକୁ ଆପଣ ପାଣିରେ ବିସର୍ଜନ କରିବେ। ଆମ୍ବ ଡାଳ ଯାହା ଯାହା ବି କଳସଙ୍କୁ ଆପଣ ଅର୍ପଣ କରିଥିବେ, ସେଇଟାକୁ ଘରେ କେହି ବି ଆପଣ ଗ୍ରହଣ କରିବେନି, ସେଇଟାକୁ କେବଳ ପାଣିରେ ବିସର୍ଜନ କରିଦେବେ। ବୁଝିପାରିଲେ? କେବଳ ମାଆଙ୍କ ପାଖରେ ଅର୍ପଣ କରାଯାଇଥିବା ସମସ୍ତ ପ୍ରସାଦ ହଉ ଆପଣ ଖାଇପାରିବେ। ତ ଯେଉଁମାନେ ବର୍ଷିକିଆ କଥା ପଚାରୁଛନ୍ତି, ଏଇଠି ଆପଣଙ୍କୁ ଆଉ ଗୋଟିଏ କଥା ମଧ୍ୟ କହିଦେଉଛି, କାହିଁକି ନା ଆପଣଙ୍କର ଯେଉଁ ପ୍ରୋବ୍ଲେମ୍ ହେଇଛି, ସେଇ ପ୍ରୋବ୍ଲେମ୍ଟି ଆମର ବି ହେଇଛି। ଆମର ବି ବର୍ଷିକିଆ ଯାଇନି, କିନ୍ତୁ ଆମର ଯିଏ ଡେଥ୍ କରିଯାଇଛନ୍ତି, ସିଏ ହେଉଛନ୍ତି ଘରର ସବୁଠାରୁ ମୁଖିଆ ଲୋକ। ତ ତାଙ୍କ ଉପରେ ଆଉ କେହି ବଡ଼ ଲୋକ ନାହାନ୍ତି, ତେଣୁକରି ବର୍ଷେ ପାଳିବାକୁ ପଡ଼ିବ। ତ ଘରର କୌଣସି ମୁଖ୍ୟ ସଦସ୍ୟ ଥିଲେ ବା କୌଣସି ବଡ଼ ଲୋକ ଥିଲେ, ତାଙ୍କ ତଳେ ଯଦି କାହାର ଡେଥ୍ ହେଇଯାଇଥାନ୍ତା, ତାହେଲେ ବର୍ଷିକିଆ ପାଳିବା କୌଣସି ଆବଶ୍ୟକ ନାହିଁ। ତ ଏ କଥା ବି ଆପଣମାନେ ଜାଣି ରଖିଥାନ୍ତୁ। ତେଣୁକରି ମାଆଙ୍କର ଯେଉଁ ସ୍ପେଶାଲ୍ ପୂଜାଟି, ମୁଁ ତ ସେଇଟା କରିବିନି, କାହିଁକିନା ବର୍ଷ ଆରମ୍ଭରୁ କିଛି ବି ମୁଁ କରିନି, ମାନେ ତାଙ୍କ ମଲା ପରେ କିଛି ବି ପୂଜା ଘରେ ସେମିତି ହେଇନି। ତେଣୁକରି ଯାହା ବି ପୂଜା ଜିନିଷ ମୋର ଅଛି, ତ ସେଇଟାକୁ ମୁଁ ପଞ୍ଚାମୃତରେ ଛିଞ୍ଚନ କରିକି ମାଆଙ୍କ ପାଖରେ ରଖିଦେବି। ବାସ୍, ରାତିରେ ମୁଁ ମାଆଙ୍କ ପାଖରେ ଯେମିତି ବସିକି ତାଙ୍କ ନାମ ଜପ କରିବା, ତାଙ୍କ ମନ୍ତ୍ର ଜପିବା, ବାସ୍ ସେତିକି ହିଁ ମୁଁ କରିବି। ବୁଝିପାରିଲେ? ତାପରେ ବି ଯଦି ଆପଣ କେହି ବି ଏ ସ୍ପେଶାଲ୍ ପୂଜାଟାକୁ ନ କରୁଛନ୍ତି, ତାହେଲେ ବି କିଛି ଅସୁବିଧା ନାହିଁ, ହେଲା। ଯେଉଁମାନେ ନ କରୁଛନ୍ତି କିଛି ଅସୁବିଧା ନାହିଁ, କିନ୍ତୁ ଗୋଟିଏ ଯେଉଁଟାକି ଆପଣଙ୍କ ପାଇଁ ପୁରା ସରଳ ହେବ, ଆପଣ ଠାକୁର ଘରେ ବସିକି ନାମ ଜପ କରନ୍ତୁ। ଠାକୁରଙ୍କର ମା ମହାଲକ୍ଷ୍ମୀଙ୍କର ମନ୍ତ୍ର ହେଉ, ଗଣେଶଜୀଙ୍କର ମନ୍ତ୍ର ହେଉ, କିଛି ନହେଲା, କିଛି ମନ୍ତ୍ର ଆସୁନି ତ ଜୟ ସୀତାରାମ, ଜୟ ସୀତାରାମ ନାମ ଜପ କରନ୍ତୁ। ଆପଣଙ୍କୁ ଏଇଠି ଗୋଟେ ମିରାକିଲ୍ କଥା କହୁଛି, ଯେଉଁଟା ଆପଣ ବୋଧହୁଏ ବିଶ୍ୱାସ କରିପାରିବେ ନ କରିପାରିବେ, ସେଇଟା ମୁଁ କହିପାରିବିନି। କିନ୍ତୁ ପ୍ରକୃତ କଥା ହେଲା, ଯଦି ଦୀପାବଳି ଦିନ ଆପଣ ମଧ୍ୟରାତ୍ରି ପର୍ଯ୍ୟନ୍ତ 11ଟା 12ଟା ରାତି ଯାଏଁ ଆପଣ ନାମ ଜପ କରୁଛନ୍ତି, ନିଶ୍ଚିନ୍ତ ଭାବରେ ଆପଣଙ୍କ ଲାଇଫ୍ରେ ବହୁତ ବଡ଼ ପରିବର୍ତ୍ତନ ଆସିବ। ନାମ ଜପ କରିବା କୌଣସି ଛୋଟିଆ କଥା ନୁହେଁ। ଏମିତିରେ ଆପଣ ଚାଲନ୍ତୁ, ବୁଲନ୍ତୁ, ରୋଷେଇ କରନ୍ତୁ, ମାନେ ଏମିତିକି ରୋଷେଇ କରିବା ସମୟରେ ଯଦି ଆପଣ ନାମ ଜପ କରି କରି ରୋଷେଇ କରିବେ ନା, ସେ ଖାଦ୍ୟ ହେଇଯିବ ମହାପ୍ରସାଦ। ବୁଝିପାରିଲେ ନା? ସେ ଖାଦ୍ୟ ଆପଣ ଖାଇବେ, ଆପଣଙ୍କ ପରିବାର ବର୍ଗ ଖାଇବେ, ଆପଣଙ୍କ ମାନେ ସେ ଖାଦ୍ୟ ମହାପ୍ରସାଦ ସାଙ୍ଗରେ ସମାନ। ଆପଣ ବିଶ୍ୱାସ କରିପାରନ୍ତୁ ନ କରିପାରନ୍ତୁ, ସେଇଟା ମୁଁ କହିପାରିବିନି। ତ ନିହାତି ରୂପେ ମଧ୍ୟରାତ୍ରି ପର୍ଯ୍ୟନ୍ତ ଯଦି ଆପଣ କେବଳ ନାମ ଜପ କରୁଛନ୍ତି, ପୂଜା ନ କରନ୍ତୁ, କେବଳ ଆପଣ ଠାକୁରଙ୍କ ଘରେ ବସିକି ଠାକୁରଙ୍କ ନାମ ଜପ କରିବେ। ତ ନାମ ଜପ କରିବା ଦ୍ୱାରା ଆପଣଙ୍କ ଚିନ୍ତାଧାରାରେ ପରିବର୍ତ୍ତନ ଆସିବ। ଆଉ ଏବଂ ଆଉ ଗୋଟେ କଥା, ତାର ପ୍ରଭାବ ଆପଣଙ୍କ ପିଲାମାନଙ୍କ ଉପରେ ପଡ଼ିବ। ବୁଝିପାରିଲେ ନା? ତ ନିଶ୍ଚିନ୍ତ ରୂପେ ଆପଣ ସତ୍କର୍ମ କରିବା ସହିତ ଈଶ୍ୱରଙ୍କ ଉପରେ ଆସ୍ଥା ରଖିଥିବେ ଏବଂ ନାମ ଜପ କରୁଥିବେ, ତ ସତ୍ ଉପାୟରେ ଆପଣ ଯେତିକି ବି ଟଙ୍କା ରୋଜଗାର କରନ୍ତୁ, ହେଇଥାଇପାରେ ଅଧିକ ନ ହେଉ, କିନ୍ତୁ ସବୁବେଳେ ମନେ ରଖିଥାନ୍ତୁ, ଜୀବନରେ ସୁଖ ଶାନ୍ତି ଲାଗି ରହିବ, ମା ଅନ୍ନପୂର୍ଣ୍ଣାଙ୍କର ଆଶୀର୍ବାଦ ଲାଗି ରହିବ। ତା ସହିତ ଯେମିତିକି ଦୀପ ସିନା ଧୀରେ ଜଳେ, କିନ୍ତୁ ଲମ୍ବା ସମୟ ଧରିକି ଜଳେ, ତ ସେହିଭଳି ଭାବରେ ଆପଣଙ୍କ ଜୀବନରେ ଯେତିକି ବି ଥାଉ, ସେଇଟା ଗୋଟେ ଲମ୍ବା ସମୟ ଧରିକି ଚାଲିବ ଏବଂ ଆପଣଙ୍କ ପିଲାମାନଙ୍କ ଭବିଷ୍ୟତ ଉଜ୍ଜଳମୟ ହେବ। ଏଥିରେ କୌଣସି ସନ୍ଦେହ କରିବା ଗୋଟେ ପରସେଣ୍ଟ ବି ଆବଶ୍ୟକ ନାହିଁ। ନିଶ୍ଚିନ୍ତ ଏଇଟା ଯେଉଁ କହନ୍ତିନି ନିରାଟ ସତ କଥା। କିନ୍ତୁ ଯଦି ମଣିଷ ଚାହେଁ ନା, ମୁଁ କେମିତି ରାତିକରେ ହାତୀ ରୋଜଗାର କରିଦେବି, ମୋ ପାଖରେ ପ୍ରଚୁର ଧନ ଆସୁ ଭାରି, ଆସିବ ସତ। ଆପଣ ଅସତ ଉପାୟରେ ମାନେ ରୋଜଗାର କଲେ ଆସିବ ସତ, କିନ୍ତୁ ଯେମିତି ଲାଇଟିଂ ହୁଏ, ମାନେ ବର୍ଷା ବିଜୁଳି ଘଡ଼ଘଡ଼ି ହେଲା ବେଳେ ଯେମିତି ଚାରିଆଡ଼େ ପୁରା ଲାଇଟ୍ ହେଇଯାଏ, ପୁଣି ଗୋଟେ ମୁହୂର୍ତ୍ତ ଦେଖିଥିବେ ପୁରା ଚାରିଆଡ଼େ ପୁରା ଘୋର ଅନ୍ଧକାର ହେଇଯିବ। ତ ସେଇଭଳି ଯେଉଁଭଳି ଭାବରେ ଆପଣଙ୍କ ପାଖକୁ ଆସିବ, ସେଇଭଳି ଭାବରେ ଆପଣଙ୍କ ପାଖକୁ ଚାଲିଯିବ। ହେଲା, ଗୋଟେ କଥାରେ ନାହିଁ, ଅଧର୍ମ ଅର୍ଜିତ ଧନ ବଢ଼େ ବହୁତ, ଗଲାବେଳେ ଯାଏ ମୂଳ ସହିତ। ତ ସେଇଭଳି ନା ଆପଣ ଭଲରେ ବଞ୍ଚିପାରିବେ, ନା ଆପଣ ପିଲାମାନେ ଭଲରେ ବଞ୍ଚିପାରିବେ। ମନ୍ଦ ବୁଦ୍ଧି ହେବେ ସେ ପିଲାମାନେ ଏବଂ ଭବିଷ୍ୟତ ସେମାନଙ୍କର ଅନ୍ଧକାର ହେଇଥାଇପାରେ। ସତ୍ ଉପାୟରେ ପଇସା ରୋଜଗାର କରିକି ଡେଭଲପ୍ କରିବାଟା ଟିକେ କଷ୍ଟ ହେଇପାରେ। ତାପରେ ବି ଯଦି ପିଲାମାନେ ଭବିଷ୍ୟତରେ ଭଲରେ ରହିଲେ, ନିଶ୍ଚିନ୍ତ ଭାବରେ ନିଜ ଜୀବନରେ ଯେଉଁ ଷ୍ଟ୍ରଗଲ୍ କରିଥିବା, ଯେଉଁ କଷ୍ଟ ହେଇଥିବ, ସେ କଷ୍ଟ ଆପେ ଆପେ ଭୁଲି ହେଇଯିବ। ତ ବହୁତ ଲୋକଙ୍କୁ ଭଲ ଲାଗିଲେ ବି ମୋ କଥା, କିଛି ଲୋକ ଅଛନ୍ତି ଯେଉଁମାନେ କି ଅପୋଜ୍ କରୁଛନ୍ତି। ମୋର ସେଥିରେ କିଛି ଦୁଃଖ କରିବାର ନାହିଁ, କାହିଁକି ନା ସତ କଥା କିଛି ଲୋକଙ୍କୁ ମାନେ କଡ଼ବା ଲାଗିଥାଏ। ହେଲା, ତ ଯେଉଁମାନେ ଗ୍ରହଣ ନ କରିପାରୁଛନ୍ତି, ସେଥିରେ ମୋର କିଛି ଯାଏ ଆସେ ନାହିଁ। ମୁଁ ବାସ୍ ମୋତେ ସାଟିସ୍ଫାଏ ଲାଗୁଛି କି ମୁଁ ଠିକ୍ କଥା କହୁଛି ଏବଂ ଆପଣମାନଙ୍କ ପାଖରେ ପହଞ୍ଚି ପାରୁଛି। ଯେତିକି ଯେଉଁମାନେ ଶୁଣିବା କଥା, ଯେଉଁମାନେ ଭଲ ପାଇବା ଦେବା କଥା, ସେମାନେ ଦେଉଛନ୍ତି। ବାସ୍, ଦୁନିଆରେ ତ ନେଗେଟିଭ୍ ପଜିଟିଭ୍ ରହିବେ ନା ଲୋକ, ତ ସେଥିରେ କିଛି ମୋର ଦୁଃଖ କରିବାର ନାହିଁ କି ତାଙ୍କୁ କୌଣସି ରିପ୍ଲାଏ ଦେବାର ମୋର ନାହିଁ କି କିଛି ମୁଁ ତାଙ୍କ କମେଣ୍ଟର କୌଣସି ରିପ୍ଲାଏ ଦେଉନି କି କୌଣସି ଝଗଡ଼ା ମୁଁ କରିବାକୁ ଚାହୁଁନି। ବାସ୍, ଯଦି ଆପଣମାନଙ୍କୁ ମୋ କଥା ଭଲ ଲାଗୁଥାଏ, ଆପଣ ଗ୍ରହଣ କରନ୍ତୁ। ଯଦି ମୋ କଥା ଆପଣମାନଙ୍କୁ ନ ଭଲ ଲାଗୁଥାଏ, ଆପଣ ନିଜେ କ୍ୱିଟ୍ କରିଯାଆନ୍ତୁ। କିଛି ମୁଁ ଆପଣଙ୍କୁ କହୁନି, ମୋ ଚ୍ୟାନେଲ୍ ଆପଣ ଭିଡ଼ିଓ ଦେଖନ୍ତୁ, ମୁଁ ବାଧ୍ୟ କରୁନି କାହାକୁ, ତ ଆପଣଙ୍କ ଇଚ୍ଛା। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ନିହାତି ରୂପେ ମୋତେ କମେଣ୍ଟ କରିକି ଜଣେଇବେ। କିନ୍ତୁ ଯେତେ ବି ଭଲ ଲାଗୁଥାଏ, ନାମ ଜପ ନିହାତି କରିବେ। ଦୀପାବଳି ଦିନ ଆପଣ ସ୍ପେଶାଲ୍ ପୂଜା ନ କରନ୍ତୁ, କିନ୍ତୁ ନିହାତି ରୂପେ ଠାକୁରଙ୍କ ଘରେ 11ଟା 12ଟା ଯାଏଁ ବସିକି ଠାକୁରଙ୍କ ନାମ ଜପ କରିପାରିବେ। କିଛି ନ ଆସୁଛି, ମନ୍ତ୍ର କିଛି ନ ଆସୁଛି, କିଛି ବ୍ୟସ୍ତ ହେବା ଦରକାର ନାହିଁ। ଜୟ ସୀତାରାମ, ଜୟ ସୀତାରାମ କୁହନ୍ତୁ। ନାମ ଯେଉଁ ଠାକୁରଙ୍କୁ ଆପଣ ଡାକିବା କଥା ଡାକନ୍ତୁ। କିଛି ସେମିତି ନୁହେଁ ଯେ ଖାଲି ଗଣେଶ ଭଗବାନଙ୍କୁ ଡାକିବେ, ମା ଲକ୍ଷ୍ମୀ ମାଆଙ୍କୁ ଡାକିବେ ଆଉ ଅନ୍ୟମାନଙ୍କୁ ଡାକିବେନି, ସେମିତି କିଛି ନାହିଁ। ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ଆପଣ ଯାହାକୁ ବି ଡାକନ୍ତୁ, ବାସ୍ ଆପଣ ଜଣଙ୍କ ପାଖରେ ପହଞ୍ଚିବେ, କିଛି ଅସୁବିଧା ନାହିଁ। ହେଲା, ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କ ମନରେ ଯାହା ବି ଡାଉଟ୍ ଥିବ, ସେସବୁ କ୍ଲିଅର୍ ହେଇପାରିଥିବ। ତ ବାସ୍, ଦେଖା ହେବି ଆଉ କିଛି ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।